ଦଶହରା ପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଛି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛିଳିପା ଗ୍ରାମରେ ଥିବା ଦ୍ୱାରଶଣୀ ପୀଠ। ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି। ମହାଳୟାଠାରୁ ଆରମ୍ଭ ହୋଇଥିବା ମା ଦ୍ୱାରଶଣୀଙ୍କ ଦଶହରା ଯାତ୍ରାର ବିଭିନ୍ନ ଦିନରେ ମାଙ୍ଗଳିକ ପୂଜା, ରୁଖା ସ୍ଥାପନ, ଚତୁର୍ଥୀରେ ଦେବପୀଠରେ ଖଣ୍ଡାବସା ପରେ ପଞ୍ଚମୀଠାରୁ ସପ୍ତମୀ ପର୍ଯ୍ୟନ୍ତ କଳ୍ପ ପୂଜା ଜାରି ରହିବ। ମହାଅଷ୍ଟମୀ ଦିନ ମାଙ୍କ ସନ୍ଧି ପୂଜା ସହ ଗାଁ ନିକଟ ଜେନାବଳି ପାହାଡ଼ରେ ଡଙ୍ଗର ଚଘା ଉତ୍ସବ ହେବ। ମଧ୍ୟରାତ୍ରରେ ନିକଟରୁ ମାଙ୍କ ମନ୍ଦିରକୁ ଛତ୍ରଯାତ୍ରା ହେବ। ଗାଁ ଝାଙ୍କର ଅଞ୍ଜଳି ମାଝୀ ଓ ଜେନା ପୂଜାରୀ ପୂର୍ଣ୍ଣଚନ୍ଦ୍ର ମାଝୀ ମାଙ୍କ ପୂଜାରେ ନିୟୋଜିତ ଅଛନ୍ତି। ଛତ୍ରଯାତ୍ରା ସହ ଦ୍ୱାରଶଣୀଙ୍କ ନବଦିନାତ୍ମକ ଦଶହରା ଯାତ୍ରା ସମ୍ପନ୍ନ ହେବ ବୋଲି ଆୟୋଜକ କମିଟିର ସଭାପତି ଇକରାମ ମାଝୀ ଓ ସମ୍ପାଦକ ଉତ୍ସବ ଶାହ ସୂଚନା ଦେଇଛନ୍ତି। ଏହି ଅବସରରେ ବିଭିନ୍ନ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଟକ ପରିବେଷଣ ହେଉଛି। 2 ତାରିଖ ଦିନ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ପ୍ରତିଯୋଗିତା ହେବ ବୋଲି କମିଟିର ଉପସଭାପତି ପଦ୍ମଲୋଚନ ପଟେଲ ସୂଚନା ଦେଇଛନ୍ତି। ଧର୍ମଗଡ଼ ବ୍ଲକରୁ ଆଶୁତୋଷ ପଚୋଶୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।